ରାମଙ୍କର ଗୟା ଶ୍ରାଦ୍ଧ ଓ ବ୍ରାହ୍ମଣମାନଙ୍କର ଦୌରାତ୍ମ୍ୟ। ଶୁଣ ହେ ବିଦୁଷମାନେ ସୁଧା ଚରିତ, ଗୟାରେ ଯେପରି ପିଣ୍ଡ ଦେଲେ ରଘୁନାଥ। ବୋଲଇ ବ୍ରାହ୍ମଣ ରାମ ଶୁଣ ଦେଇ ମନ, 108 ପୁଣ ଜୁଣ ଦୈତ୍ୟ ଦେହର ପ୍ରମାଣ। ଏଠି ଅଛି ମୁଣ୍ଡ ନାଭି ବିରଜା କ୍ଷେତ୍ରରେ, ଗୋଡ଼ ଲାଗିଅଛି ଗୋଦାବରୀର କୂଳରେ। ଅତ୍ୟନ୍ତ ପବିତ୍ର ଅଟେ ଏହି ତିନି ସ୍ଥାନ, ଦିଅନ୍ତି ଯାତ୍ରୀ ଏସବୁଠାରେ ପିଣ୍ଡଦାନ। ବୈତରଣୀ ଜଳେ ଯେବେ ପଡ଼େ ଅସ୍ଥିକାର, ଅକ୍ଲେଶରେ ଯାଏ ସେହୁ ବିଷ୍ଣୁଙ୍କ ନଗର। ପେତ୍ରଶିଳା ବୋଲି ଦେବ ଅଛନ୍ତି ସେଠାରେ, ପିତୃଏ ହୁଅନ୍ତି ତୃପ୍ତ ତାହାଙ୍କ ପୂଜାରେ। ତାହାର ଉତ୍ତରେ ବ୍ରହ୍ମ ଯୋନି ଅଛି ରହି, ଚାରି ଶିର ସହ ବ୍ରହ୍ମା ଜାତ ହେଲେ ତହିଁ। ଫୁଟିଲା ବିଷ୍ଣୁଙ୍କ ନାଭି ପଦ୍ମରୁ କମଳ, ବିଧାତା ତା ନାମ ତହୁଁ ଫଳିଲା ଯେ ଫଳ। ସଚରାଚର ବ୍ରହ୍ମାଣ୍ଡ ସେହି ବି ଆଇଲା, ବିଷ୍ଣୁଙ୍କ ଆଜ୍ଞାରେ ଦୈବ ତାର ନାମ ଦେଲା। ତୁମ୍ଭ ଆଗେ ସେହି ଫୁଲ ଦେଖେ ଦୋଷ ମନେ, ତହୁଁ ତିନି ଜଣ ତାହା ଦେଖିଲେ ନୟନେ। ପିତୃଗଣେ ତହୁଁ ରାମ ଦେଇ ପିଣ୍ଡଦାନ, ବାହାରିଲେ ଆନନ୍ଦିତ ମନେ ତିନି ଜଣ। ଏହା ଦେଖି ଦ୍ୱିଜଗଣ ଓଗାଳିଲେ ଆସି, ଆମ୍ଭଙ୍କୁ ଦେଇଣ କିଛି ଯାଅ ହେ ବିଦେଶୀ। କରଯୋଡ଼ି ରାମ ତହିଁ କହିଲେ ଏସନ, ଆମ୍ଭେ ତ ତପସ୍ୱୀ ବୁଲୁ ଅଛୁ ଘୋର ବନ। ବୁଲୁ ବୁଲୁ ଆସିଅଛୁ ଏଥେ ତିନି ଜଣ, କାହିଁ ପାଇବୁ ବା ଧନ ଦେବୁ ଆମ୍ଭେ ଦାନ। ରାଜା ପୁଅ ତୁମ୍ଭେ ରାମ ବୋଇଲେ ବ୍ରାହ୍ମଣ, ଚାହିଁଲା ମାତ୍ରକେ ତୁମ୍ଭେ ପାଇବ ହେ ଧନ। ଏ ସଂସାରେ ତୁମ୍ଭଙ୍କୁ ବା ଅପରୂପ କିସ, ବଡ଼ ଆଶା କରିଅଛୁ ନ କର ନିରାଶ। ବହୁତ ଲଭିବ ପୁଣ୍ୟ ଦିଅ କିଛି ଦାନ, ବୃଥାରେ ନ କର ମନ ଆମ୍ଭେ ତ ବ୍ରାହ୍ମଣ। ନ କହ ଏ ପୁଣ୍ୟକ୍ଷେତ୍ରେ କେବା ମିଥ୍ୟା ଆଉ, ଦିଅ ରାମ ଯଶ ଧନ ଯଶ ଯୁଗେ ଯୁଗେ ଥାଉ। ତୋର ଘରଣୀ ଦେହେ ଅଛି ବହୁତ ଭୂଷଣ, ଏମାନ ନ ଦେଉ କିମ୍ବା ଏ କ୍ଷେତ୍ରରେ ଦାନ। ଦାନ ଦେଲେ କ୍ଷୟ ହୁଏ ଦୁର୍ଗତି ସକଳ, ଦାନ ମହିମା ନ ଜାଣୁ ହୋଇ ମହିପାଳ। ହରିଶ୍ଚନ୍ଦ୍ର ମହାରାଜା ରାଜ୍ୟ ଦେଇ ଦାନ, ଦେଲେକ ଦକ୍ଷିଣା ପତ୍ନୀ ପୁତ୍ରକୁ ବିକିଣ। ସେହି ବଂଶେ ଜନ୍ମି ତୁମ୍ଭେ ପରି କୃପଣ, ଦକ୍ଷିଣା ଦେବାକୁ ନାହିଁ ତିଳେ ତୁମ୍ଭ ମନ। ନାହିଁ ବୋଲି କହୁଅଛ ତୁମ୍ଭେ ବା କିପରି, ଯାଇଛି ଭାରିଯା ଦେହ ଅଳଙ୍କାରେ ଭରି। ବିକି ଦିଅ ଏହା ନେଇ ବଜାରେ ସତ୍ୱର, ଦକ୍ଷିଣା ଆମ୍ଭଙ୍କୁ ଦିଅ କଟାଳ ନ କର। ଶ୍ରୀରାମ ବୋଇଲେ ତ ନୁହେଁ ମୋର ଧନ, କିପରି ବିକିବି କୁହ କେମନ୍ତ ବଚନ। ଭାର୍ଯ୍ୟା ଦେହ ଅଳଙ୍କାରେ ନାହିଁ ଦାବି ମୋର। ଏହା କହି ବାଟ ଭାଙ୍ଗି ଗଲେ ରଘୁବୀର, ଗୋଡ଼ାଇଲେ ତାଙ୍କ ପଛେ ବ୍ରାହ୍ମଣ ସକଳ। କିଏ ବା ଟାଣିଲା ଧରି ସୀତାଙ୍କ ଅଞ୍ଚଳ, କୁଠାର ଖଣତା କେହି ଓଟାରିଲା ଯାଇ। ଏହା ଦେଖି କୋପ କଲେ ରଘୁକୁଳ ସାଇଁ, ବୋଇଲେ ମୋର ନିକଟେ ନାହିଁ କିଛି ଧନ, କିମ୍ପାଇ ଆମ୍ଭ ପଛରେ ଆସ ଦ୍ୱିଜଗଣ। ନ ମାନି ତାଙ୍କର କଥା କେତେ ଦୂର ଗଲେ, ପଞ୍ଚକୋଶ ଯାଏ ତାଙ୍କ ପଛେ ଗୋଡ଼ାଇଲେ। ଥକି ଯାଇଣ ଟାଣିଲେ ସୀତାଙ୍କ ବସନ, କେହି ବା ଟାଣିଲା ତାଙ୍କ ଦେହରୁ ଭୂଷଣ। ଏଥିରେ ଜାନକୀ ଦେବୀ ହୋଇଲେ କାତର, ଦେଖିଣ କୋପ କରିଲେ ପ୍ରଭୁ ରଘୁବୀର। ବୋଇଲେ ଥରକୁ ଥର କରୁଛି ବାରଣ, ଗୋଡ଼ାଇ ଆସିଛ ଆମ୍ଭ ପାଶେ କି କାରଣ। ଆମ୍ଭେ ଥାଉଁ କିମ୍ବା ତୁମ୍ଭେ ରମଣୀକୁ ଧର, କଦାପି ତ ଭଲ ନୁହେଁ ତୁମ୍ଭ ବ୍ୟବହାର। ନ ଶୁଣିଲେ ଦ୍ୱିଜଗଣ ଶ୍ରୀରାମ ବଚନ, ଝିଙ୍କିଲେ ସକଳେ ସୀତା ପିନ୍ଧିଲା ବସନ। ସୀତାଙ୍କର ଭୟ ଦେଖି ପ୍ରଭୁ ରଘୁରାଣ, ଲକ୍ଷ୍ମଣଙ୍କୁ ଚାହିଁ ତହୁଁ ବୋଇଲେ ଏସନ। ଧରିଥାନ୍ତୁ ପଛେ ଦ୍ୱିଜେ ସୀତାଙ୍କ ବସନ, କାଟିଦେଇ ମଝିଠାରୁ ଆସ ହେ ବହନ। ଆଜ୍ଞା ପରମାଣେ ଗଲେ ଲକ୍ଷ୍ମଣ ସେପରି, ଚଞ୍ଚଳ ଚରଣେ ଗଲେ ସେଠାରୁ ବାହାରି। ରହିଲା ଦ୍ୱିଜଙ୍କ କରେ ସୀତାଙ୍କ ପଣତ, ପୁଣି ଗୋଡ଼ାଇଲେ ପଛେ ବ୍ରାହ୍ମଣ ସମସ୍ତ। ଏହା ଦେଖି କୋପରେ ସୁମିତ୍ରା ନନ୍ଦନ, ଧନୁ ଧରି ଛିଡ଼ା ହେଲେ ଆଗରେ ତକ୍ଷଣ। ରାମ ସୀତା ଚଳିଗଲେ ପଛକୁ ନ ଚାହିଁ, ବ୍ରାହ୍ମଣେ ବୋଇଲେ ଡାକି ମହାକୋପ ବହି। ଆରେ ଚୋର ଅଲାଜୁକ ଧିକ ତୋ ଜୀବନ, ସଦା ପାପ ଇଚ୍ଛା ଧର୍ମ କର୍ମେ ନାହିଁ ମନ। ମିଥ୍ୟା କହି ଭଣ୍ଡି ଗଲୁ ପୁଣ୍ୟକ୍ଷେତ୍ରେ ପଶି, କି ପୁଣ୍ୟରେ ଜିହ୍ୱା ତୋର ନ ପଡ଼ିଲା ଖସି। ଅରଜିଲୁ ମହାପାପ ଆମ୍ଭକୁ ଠକାଇ, ପରକାଳେ ନର୍କ ତୋର ମୁକ୍ତି ହେବ ନାହିଁ। କାହାର ସୁନ୍ଦରୀ ନାରୀ ଆଣିଲୁ ଚୋରାଇ, ସେହି ଭୟେ କାନନକୁ ଆସିଛୁ ପଳାଇ। ରହି ନ ପାରିଲୁ ଦେଶେ ଲୋକ କଲେ ଥଟ୍ଟା, ପିନ୍ଧିଲୁ ବକଳ ଶିରେ ଘେନିଲୁ ତୁ ଜଟା। ଦେହଯାକ ପାଉଁଶ ତୁ ହୋଇଅଛୁ ବଳି, ଯତି ବୋଲାଇ ବୁଲୁଛୁ ସଙ୍ଗେ ଘେନି ବାଳି। ବଡ଼ ବଡ଼ ଭଲ ଯଶା ତୋର ପାପିଷ୍ଠ ଦୁର୍ଜନ, ଆମ୍ଭ ହାବୁଡ଼ରୁ ଗଲୁ ଘେନିଣ ଜୀବନ। ଦେଖା ନାହିଁ ଶୁଣା ନାହିଁ ତୁମ୍ଭର କୀରତି, ଗୋଟିଏ ନାରୀ କି ଅଟେ ଦୁଇ ଗୋଟା ପତି। ଏଡ଼େ ଖଣ୍ଟ ଦୁଇ ଜଣ ଗଲେ ପଳାଇ, ନୋହିଲେ ତୁମ୍ଭର ପ୍ରାଣ ରହିଥାନ୍ତା ନାହିଁ। ଏହା ଶୁଣି କୋପ କରି ରାଜୀବ ଲୋଚନ, ବ୍ରାହ୍ମଣଙ୍କୁ ଚାହୁଁ ତହୁଁ କହିଲେ ଏସନ। କଲ ଯେଉଁ କାର୍ଯ୍ୟ ଆଉ କହିଲ ଯେ କଥା, ରହିଲା ବ୍ରାହ୍ମଣ ବୋଲି ଆଜି ମୁଁ ତୁମ୍ଭ ମଥା। ନୋହିଲେ ନଥାନ୍ତା ବର୍ତ୍ତି ଆହେ ଦ୍ୱିଜଗଣ, କି କହିବି ତୁମ୍ଭଙ୍କୁ ମୁଁ ମନ୍ଦ ଯେ କରମ। ଯେତେ ଦିନ ଯାଏ ଥିବ ପିଣ୍ଡରେ ଜୀବନ, ନ ଆସିବି ଏ ତୀର୍ଥକୁ ଆଉ କଦାଚନ। କହୁଛି ଆହୁରି ଶୁଣ ବ୍ରାହ୍ମଣ ସକଳ, ହୀନ ବୁଦ୍ଧି ନ ଛାଡ଼ିବ ତୁମ୍ଭେ କେଉଁ କାଳ। ଶୂଦ୍ରର ପୂଜାରୀ ହେବ ନଥିବ ସମ୍ମାନ, ଝିଅକୁ ବିକ୍ରୟ କରି ଅରଜିବ ଧନ। ଲକ୍ଷେ ଅରଜିଲେ ପକ୍ଷେ ନ ପାରିବ ଚଳି, ଲୋଭୀ ଅସନ୍ତୋଷ ବୋଲି ଖାଉଥିବ ଗାଳି। ଯେତେ ଦୁଃଖେ ଅରଜିବ ଯେତେ ତୁମ୍ଭେ ଧନ, ନ ଛାଡ଼ିବ କୋଟିପତି ହୋଇ ହୀନପଣ। ଏହା କହି ଧନୁ ହୁଳେ କାଟିଲେ ଗାର, ଆଜିଠାରୁ ଏଣିକି କେ ନ ଆସିବ ନର। ହୋଇବ ନିଶ୍ଚୟ ଗଧ ମଲେ ତୀର୍ଥରେ, ଚଳିଗଲେ ତହୁଁ ସୀତା ଲକ୍ଷ୍ମଣ ସଙ୍ଗରେ। କାଟିଲେ ଯହିଁ ଗାରକୁ ରଘୁକୁଳ ସାଇଁ, ସେଥାନରେ ଏକ ନଦୀ ଗଲା ଧୀରେ ବହି। ପୁନାପୁନି ବୋଲି ନାମ ହେଲା ସେ ନଦୀର। କାଶୀ କ୍ଷେତ୍ରେ ପ୍ରବେଶିଲେ ସେ କୋଦଣ୍ଡ ଧର, ଜାହ୍ନବୀରେ ସ୍ନାନ ସାରି କଲେ ତରପଣ। ସେଠାରୁ ମଣିକର୍ଣ୍ଣିକା ଗଲେ ତତକ୍ଷଣ। ଯବ ଛତୁ ନୈବେଦ୍ୟ କଲେ ରାମ ତହିଁ, ବିଶ୍ୱନାଥ ଦର୍ଶନ କଲେ ତୋଷ ହୋଇ। ସେଠାରେ ବ୍ରାହ୍ମଣମାନେ ଲଗାଇଲେ ଗୋଳ, ଦୁଃଖିତ ହୋଇଲେ ଏହା ଦେଖି ରଘୁବାଳ। ପ୍ରବଧି କଷ୍ଟରେ ଦ୍ୱିଜେ ଗଲେ ତିନି ଜଣ, କହଇ ମୋହନ ସ୍ମରି ସେ ରାମ ଚରଣ। ବୋଲାନନ୍ଦ କବାର ହରି ବୋଲ।